ତାଳଚେର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଶୋର ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏବଂ ନୂତନ ଗୃହ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜମି ପ୍ରଦାନ, ମେଡିକାଲ କଲେଜର ଏନ୍ଓସି ଭଳି ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପରି କେନ୍ଦ୍ରମନ୍ତ୍ରୀ ତାଳଚେର ଡେରାସ୍ଥିତ କୋଲିଆରୀ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
500 କୋଟି ଟଙ୍କାର ମେଡିକାଲ କଲେଜକୁ ଆପଣ କିଛି ନ କରିବାର ଆପଣଙ୍କର ଭୂମିକା, କାହିଁକି ଏନଓସି ଦଉନାହାନ୍ତି? କାହିଁକି ମୋର ସେଣ୍ଟ୍ରାଲ ସ୍କୁଲକୁ ଜାଗା ଖଣ୍ଡେ ଦଉନାହାନ୍ତି? କଣ ପାଇଁ ଆପଣଙ୍କର ଏତେ ବୈମାତୃକ ମନୋଭାବ? ଯୋଉ ତାଳଚେର 2000 କୋଟି ଟଙ୍କା ଡିଏମଏଫ ରେ ଅଧିକାରରୁ ଆଣୁଛି, ହଜାର ହଜାର କୋଟି ଟଙ୍କା ଦିଲ୍ଲୀ ସରକାରକୁ ଦଉଛି।